ଅଛି ଆଉ ସେ ତଳେ ରହିବନି, ସମସ୍ତେ ଟେକି ନେଇଯିବେ ତ ଆଉ।
ଜିନିଷ ନୁହଁ, ପଇସା ପଇସା।
ଖାଲି ପଇସା ନଉଛି।
ଖାଲି ରକ୍ତ ବାହାରୁଥିଲା। ଆଉ ବର୍ତ୍ତମାନ ଆଜି ତା ନଖ କଟା ହେଉଛି। ଦେଖନ୍ତୁ କେମିତି ଚୁପଚାପ ଅନେଇଛି।
ତ ସାଙ୍ଗମାନେ, ସକାଳୁ ଉଠୁ ଉଠୁ ବହୁତ ହି ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଯାହା ଦିଅ।
କାହିଁବେ କିଛି ନାହିଁ, ଦେଖିଲେ ହଁ ଫୁଟିଲା, କିଛି ଲାଗିଲାନି ମୋତେ। ଦେଖିବା ଖାଇସାରିଲା ପରେ କେତେ ଡାଇବେଟିସ୍। ଅରୁଆ ଭାତ ମୁଠେ ଖାଇଛି। ସେଟା କ'ଣ ଅଫ୍ କରୁଛୁ ତ? ସେ ଭିତରେ କ'ଣ ଆଠ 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 କ'ଣ ଦେଖାଯାଉଛି?
ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ସାଙ୍ଗମାନେ, ସକାଳୁ ଉଠୁ ଉଠୁ ବହୁତ ହି ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଉ ଜଣାଉଛି ଯେ ସେ ପ୍ରୋବ୍ଲେମଟା କ'ଣ। ଆମର ଚାଲିଛି ଗୋଟେ ବହୁତ ବଡ଼
କାମ
ପ୍ରୋବ୍ଲେମର ସମାଧାନ, ଯେଉଁଟାକି ହେଇପାରୁନି। ଦେଖିପାରୁଥିବେ ଏଇଟା କେମିତି ବାହାରି ଯାଇଛି।
ଏଇଟା ବାହାରି ଯାଇଛି।
ଆଉ ଜମା ବି ଲାଗୁନି। ଆଉ ମୁଁ ଡରିକି ରୋଷେଇ କରୁନି। ଭାବିଲି ଇଣ୍ଡକ୍ସନରେ କରିବି ବୋଲି, ଦେଖିଲାବେଳକୁ ଲାଇନ୍ ବି ପଳେଇଛି। ସିଏ ତାର କ'ଣ ମୁଁ ମୋଡ଼ୁ ମୋଡ଼ୁ ଫୁଚକିନା ବାହାରକୁ ସ୍ପ୍ରିଙ୍ଗ ଲାଗିଛି। ଦେଖିପାରୁଥିବେ ସ୍ପ୍ରିଙ୍ଗଟେ ଲାଗିଛି। କୁଆଡ଼େ ଗଲା ସେ? ପୁରା ବାହାରି ଆସିଲା ପୁରା ଏକାଥରେ ଛିଟକିକିନା ବାହାରକୁ। ତାପରେ ଲିକେଜ୍ କଲା ଗ୍ୟାସ୍। ତାପରେ ତଳୁ ଗ୍ୟାସ୍କୁ ବନ୍ଦ କରିଦେଇଛୁ। ମୁଁ ଡରିକି ସେପଟଟା ଠିକ୍ ଅଛି, ସେପଟେ ଚାହିଁଲେ ରୋଷେଇ କରିହେବ, ତ ଏ ଡରିକି ତଳୁ ହିଁ ଅନ୍ କରୁନି। କେମିତି ଗ୍ୟାସ୍ର ରେଗୁଲେଟରଟା ବାହାରି ଯାଇଛି ଆଉ ଗ୍ୟାସ୍ରେ ବହୁତ ଲିକ୍ ବି କରୁଛି, ସେଥିପାଇଁ ଗ୍ୟାସ୍ରେ ବିଲକୁଲ ବି ରୋଷେଇ କରିହେବନି। ଭାବିଥିଲି ଟିକେ ଇଣ୍ଡକ୍ସନରେ ରୋଷେଇଟା କରିଦେବି, ଦେଖିଲାକୁ ଲାଇନ୍ଟା ବି ପଳେଇଛି। ଏବେ କ'ଣ କରିବୁ? ଲାଗୁଛି ଆଜି ଦିନଟା ପୁରା ବେକାର ଯିବ ଆଉ ପୁରା ଖରାପ ଅଛି ବୋଧେ, ସେଇଥିପାଇଁ ଏମିତି ସବୁ ପ୍ରୋବ୍ଲେମ୍ ହେଉଛି। ଛାଡ଼ନ୍ତୁ, ଚାଲନ୍ତୁ ମାଆଙ୍କ ପାଖକୁ ଯିବା, ସେଠି ଗୋଟେ କାମ ଥିଲା। ତ ତା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, କାହିଁକିନା ଆମ ଆୟନ ସେପଟେ ଡାକିଲାଣି, ସେ କଥା ବି କହିଲାଣି। ଆପଣମାନେ ଚାଲନ୍ତୁ ଦେଖନ୍ତୁ ଆମ ଆୟନ କେମିତି କଥା କହୁଛି। କଥା କୁହ, କୁହ ଏଇ। ଏଇ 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 ଏଇ।
ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଗୋଟେ ବଢ଼ିଆ ଜିନିଷଟା ମଗେଇଛି ଅନଲାଇନରୁ, ଯେଉଁଟାକି ଆମାଜନରୁ ମଗେଇଥିଲି। ଏଇଟା ହେଉଛି ଆଗରର ହେଉଛି ବ୍ଲଡ଼ ସୁଗାର ଯେଉଁ ଚେକଅପ୍ କରନ୍ତି ଗ୍ଲୁକୋମିଟରଟା। ଆଉ ଏଇଟା ବହୁତ ହି ଭଲ କାମ ଦେଉଛି। ତା ସହିତ ଏଇଟା କେମିତି ୟୁଜ୍ ହେଉଛି, ଏଇଟା ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ଏଇଟା ମୁଁ ଆଣିଥିଲି ମା ପାଇଁକା, ଯେଉଁଟାକି ମାଆର ବହୁତ ହି ସୁଗାର ଲେବୁଲ୍ ମାନେ ଡାଇବେଟିସ୍ ରୋଗ ବାହାରିଛି। ଆଉ ଯେଉଁଥିପାଇଁ କି ସେଟା କେତେ କ'ଣ ଚେକଅପ୍ ପାଇଁକା ତାକୁ ବାରମ୍ବାର ମେଡ଼ିକାଲ ଯିବାକୁ ପଡ଼ୁଛି। ଯଦି ଆପଣଙ୍କ ଘରେ ବି କେହି ପେସେଣ୍ଟ ଅଛନ୍ତି, ତାହେଲେ ଏଇଟା ବି ବହୁତ ଭଲ କାମ ଦେବ। ଏଇଟା କେମିତି ୟୁଜ୍ ହୁଏ, ଚାଲନ୍ତୁ ଆଗକୁ ଆଗକୁ ମୁଁ ଆପଣଙ୍କୁ ବତେଇ ଦେଉଛି।
ଏଇ ବକ୍ସକୁ ଓପନ୍ କଲା ପରେ ଆପଣଙ୍କୁ ବହୁତ ସାରା ଜିନିଷ ଦେଖିବାକୁ ମିଳିବ। ତା ସହିତ ଏଇଟା ହେଉଛି ଗ୍ଲୁକୋମିଟର, ଯେଉଁଥିରେ କି ଆପଣଙ୍କ ଟେଷ୍ଟର ରେଜଲ୍ଟଟା ବାହାରିବ। ତା ସହିତ ଆପଣମାନଙ୍କୁ ଟେଷ୍ଟିଂ ଷ୍ଟ୍ରିପ୍ ଆଉ ନିଡିଲ୍ ବି ମିଳିଯିବ, ଆଉ ଗୋଟେ ବ୍ୟାଟେରୀ ବି ମିଳିଯିବ, ଯେଉଁଥିରେ କି ଆପଣମାନେ ଅନ୍ କରିପାରିବେ। ତା ସହିତ ଆପଣମାନେ ସେଟିଂରେ ଆଫ୍ଟର ମିଲ୍ ଆଉ ବିଫୋର୍ ମିଲ୍ ବି ସେଟ୍ କରିପାରିବେ। ଆଉ ଏଇଠି ମୁଁ ଆଫ୍ଟର ମିଲ୍ ସେଟ୍ କରିଦେଇଛି। ଆଉ ଏଇଟା ହେଉଛି ଲାନ୍ସିଂ ଡିଭାଇସ୍। ଏଇଥିରେ ନିଡିଲକୁ ଫିଟ୍ କରାଯାଏ। ଆଉ ନିଡିଲକୁ ଫିଟ୍ କରିବା ପୂର୍ବରୁ ଆର ଉପରେ ଥିବା ପ୍ଲାଷ୍ଟିକଟାକୁ ବାହାର କରିଦେବେ, ଯାହାଫଳରେ କି ଏଥିରେ ନିଡିଲଟା ଦେଖାଯିବ। ଆଉ ଟାଇଟ୍ କରିବା ପାଇଁ ଏଥିରେ ଭିତରକୁ ପ୍ରେସ୍ କରିବେ, ଏଇଟା ଲକ୍ ହେଇଯିବ। ତାପରେ ଲକ୍ କରିସାରିଲା ପରେ ୟାକୁ ପରେ ୟୁଜ୍ କରାଯିବ। ତାପରେ ଆପଣମାନେ ଗ୍ଲୁକୋମିଟରରେ ଟେଷ୍ଟିଂ ଷ୍ଟ୍ରିପ୍କୁ ଆଡ଼୍ କରିବେ ଆଉ ତାପରେ ଚେକ୍ କରିବେ ଯେ ଆପଣମାନଙ୍କର ଟେଷ୍ଟିଂ ଷ୍ଟ୍ରିପ୍ରେ ଥିବା କୋଡ଼ଟା ଯେମିତି ଗ୍ଲୁକୋମିଟରରେ ବି ସେମ୍ ଆସୁଥିବ। ତାପରେ ଲାନ୍ସିଂ ଡିଭାଇସ୍କୁ ନେଇକି ଏହିପରି ଭାବରେ ହାତରେ ପ୍ରେସ୍ କରିବେ, ଯେଉଁଥିରୁ ବ୍ଲଡ଼ ବାହାରିବ। ବ୍ଲଡ଼ ବାହାରି ସାରିଲା ପରେ ସେଇ ବ୍ଲଡ଼କୁ ଆପଣମାନେ ୟୁଜ୍ କରିପାରିବେ। ଆଉ ଏଇଠି ଦେଖିପାରୁଥିବେ 3, 2, 1, ଆଉ ରେଜଲ୍ଟ ଆପଣମାନଙ୍କ ସାମ୍ନାରେ। ତା ସହିତ ସାଙ୍ଗମାନେ, ଆକୁ ୟୁଜ୍ କଲା ପରେ ଟେଷ୍ଟିଂ ଷ୍ଟ୍ରିପ୍ ଆଉ ନିଡିଲକୁ ବାହାର କରିକି ପକେଇଦେବେ, କାହିଁକିନା ଏଇଟା ଥରେ ହିଁ ୟୁଜ୍ ହେଇପାରିବ।
ଆଉ ସାଙ୍ଗମାନେ, ମୁଁ କହିଦେଉଛି, ଆପଣ ତ ଦେଖିଲେ ଏଇଟା କେମିତି ୟୁଜ୍ କରାହେବ। ଆଉ ଏଇଟା ବହୁତ ହି ସହଜ ୟୁଜ୍ କରିବା। ଯଦି ଆପଣଙ୍କ ଘରେ ପେସେଣ୍ଟ ଅଛନ୍ତି, ଆପଣଙ୍କ ବାପା ମା କିମ୍ବା ଜେଜେବାପା ଜେଜେମା କିଏ ବି ଅଛନ୍ତି, ଯେଉଁମାନଙ୍କର କି ଡାଇବେଟିସ୍ ରୋଗ ଅଛି, ସେମାନେ ସବୁବେଳେ ଚେକଅପ୍ କରିବା ପାଇଁ ମେଡ଼ିକାଲ ଯାଉଥିବେ। ଆଉ ମେଡ଼ିକାଲରେ ତ ସବୁବେଳେ ମାନେ ବହୁତ ଲାଇନ୍ ଲାଗୁଥିବ ବା ଏତେ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ୁଥିବ। ଏଇଟା ବହୁତ ହି କମ୍ ପ୍ରାଇସ୍ରେ ଅଛି। ମୁଁ ଲିଙ୍କ୍ ବି ଦେଇଦେଇଛି, ଆପଣ ଚାହିଁଲେ ଆକୁ ଆରାମସେ ଅର୍ଡ଼ର କରିପାରିବେ, ଯେଉଁଟାକି ବହୁତ ହି ଘରେ ମାନେ ୟୁଜ୍ କରିବା ପାଇଁ ବହୁତ ହି ମାନେ ଭଲ ହେବ। ଆପଣ ତ ଜାଣିଲେ କେମିତି ୟୁଜ୍ କରିବେ, ଆଉ ୟୁଜ୍ କରିବାଟା ବହୁତ ଇଜି। ଆଉ ନିଶ୍ଚିନ୍ତ ଏଟାକୁ ଅର୍ଡ଼ର କରିବେ। ମୁଁ ତଳେ ଲିଙ୍କ୍ ଦେଇଦେଇଛି। ଆମର ଦରକାର ଥିଲା ବୋଲି ଆମେ କିଣିଲୁ ଆଉ ଆପଣଙ୍କ ସହିତ ବି ସେୟାର କରିଦେଲୁ।
ଏଠି ଆଉ ସେ ତଳେ ତଳେ ରହିବନି, ସମସ୍ତେ ଟେକି ନେଇଯିବେ ତ ଆଉ 24 ଘଣ୍ଟା ପାଇଁ।
ଖେଳ ଜିନିଷ ପଡେଇବନି, ମୁଁ ଦେଖିଥିଲି ଷ୍ଟାଟସ୍। ଖେଳ ଜିନିଷ ନୁହଁ, ପଇସା ପଇସା।
ଖାଲି ପଇସା ନଉଛି। ଖେଳନା ଦରକାର ନାହିଁ ତାକୁ, ପଇସା ଦରକାର।
ବର୍ତ୍ତମାନ ଘରକୁ ପଳେଇ ଆସିଲୁଣି। ଆଉ ଆସିଲା ବେଳକୁ ଯାହା ହଉ କରେଣ୍ଟଟା ଅଛି। ଆଉ ଆସୁ ଆସୁ ଇପ୍ସିତା ତାଙ୍କର ସେପଟେ ରୋଷେଇବାସ କାମରେ ଲାଗିଗଲେଣି। ଯେହେତୁ ଏଇଟା ଖରାପ ହେଇଯାଇଛି, ଏଇଟା ଏବେ କାମ କରୁନି, ଡର ଲାଗୁଛି ଅନ୍ୟ କିଛି ଚଲେଇବା ପାଇଁ, ସେଥିପାଇଁ ଇଣ୍ଡକ୍ସନରେ ଭାତ ବସିଛି। ଆଉ ଆମ ଆୟନ କ'ଣ କରୁଛି ନା, ଶୋଇଥିଲା, ତା ମୁହଁକୁ ଏମିତି ନଖରେ ରାମ୍ପି ଦେଇଛି, ମାନେ ଏଇଠି ତାର ଛିଡ଼ି ଯାଏ, ମାନେ ବ୍ଲଡ଼ ବାହାରୁଛି ତାର, ତା ନଖ ଗୁଡ଼ାକ ସବୁ ବଡ଼ ହେଇଯାଇଛି। ତ ସେଥିପାଇଁ ଭାବୁଛି ଇପ୍ସିତା ସେ ଯେଉଁ ମେସିନ୍ଟା ମଗେଇଥିଲେ, ନଖ କଟା ମେସିନ୍ଟା, ସେଇଥିରେ ବର୍ତ୍ତମାନ ଯାଉଛି ଆୟନର ନଖଟାକୁ କାଟିଦେବି, କାହିଁକି ସେଇଟା ବହୁତ ହି ଭଲ ମେସିନ୍ଟା। ଯେଉଁମାନେ ୟୁଜ୍ କରିପାରୁଛନ୍ତି ତାଙ୍କ ପାଇଁ ଭଲ, ଯେଉଁମାନେ ୟୁଜ୍ କରିପାରୁନାହାନ୍ତି ତ ସେଇମାନେ ହିଁ ଟିକେ ଖରାପ କହୁଛନ୍ତି, ନହେଲେ ମଗେଇକି ବି ରିଟର୍ନ କରିଦେଉଛନ୍ତି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ତାକୁ ନଖଟା କାଟିବି ଆଉ ଆପଣମାନଙ୍କୁ ଦେଖେଇବି, ହେଲା।
ଆଉ ଗୋଟେ ଦେଖିପାରୁଥିବେ କ'ଣ ପିନ୍ଧିଛି ଆୟାନ ଆଣ୍ଠୁରେ। ସେ ତ ହଗିସ୍ ତ ପିନ୍ଧିଛି। ହଗିସ୍ ଆସିକି ତାକୁ ହେଇଗଲାଣି 5 ମାସ, ସେ ପିନ୍ଧୁଛି ଏବେ ଯାଏଁ। ଆଉ ସେଇଟା ଦେଖିପାରୁଥିବେ
ସେଇଟା ପୁଣି ରିୟୁଜ୍ ହଗିସ୍, ହଗିସ୍ ନୁହଁ।
ରିୟୁଜ୍ ହଗିସ୍। ତାର ଗୋଟେ ଇଏ କ'ଣ ନା, ସେ ପେଣ୍ଟ ଟାଇପ୍ର, କିନ୍ତୁ ପେଣ୍ଟରେ ହଗି ମୁତି ଦେଲେ ବାହାରକୁ ବାହାରି ଆସେ, ତଳଟା ବି ଫ୍ଲୋରଟା ବି ଓଦା ହେଇଯାଏ, ମାନେ ଗଦି ବି ଓଦା ହେଇଯାଏ। ସେଇଟା ପିନ୍ଧିଥିଲେ ତାକି ମାନେ ସେଇଟା ଏଇଟା ଯେଉଁ ଇଏ ଟାଇପ୍ର ଅଛି, ରେନିକୋଟ୍ ଟାଇପ୍ର ନା କ'ଣ କହନ୍ତି, ପ୍ଲାଷ୍ଟିକଟା ଅଛି, ସେଇଟା ଆଉ ମାନେ ବାହାରକୁ ତଳଟା ଜମା ବି ଓଦା ହୁଏନି। ଆଉ ଏପଟେ ଅନେଇଛି ଏଇଟା, ସେ ପେଟଉଛି ତ ତଳେ ଶୋଉଛି, ତାକୁ ପେଟେଇଲା ବେଳକୁ ଆଣ୍ଠୁ କାଳେ କାଟିବ ବୋଲିକା ଗୋଟେ ଆଣ୍ଠୁ ପାଇଁ ବି ମଗା ହେଇଛି।
କାଲି କ'ଣ ହେଇଛି ନା, ମୁଣ୍ଡକୁ ରାମ୍ପିକି ଛାଲି ଦେଇଛି, ସେଥିପାଇଁ ଆଜି ତା ନଖ ମୁଁ କାଟି ଦଉଛି।
ଏଇଟା ଦେଖନ୍ତୁ, ଏଇ ଗୋଟେ ଏଇ ନଖଟା ଦେଖନ୍ତୁ, ଆଉ ସାଇଡ଼୍ରେ ଯେଉଁ ନଖଟା କେତେ ବଡ଼ ବଡ଼ ଅଛି। ତାପରେ ଦେଖନ୍ତୁ, କାଟା ହେଇସାରୁ ଆପଣଙ୍କୁ ଦେଖାଉଛି।
ତ ବର୍ତ୍ତମାନ ଇପ୍ସିତା କହିଲେ ଛାଡ଼, ମୁଁ କାଟି ଦେଉଛି, କାହିଁକିନା ପ୍ରାୟ ଟାଇମ୍ ସିଏ କାଟି ଦିଅନ୍ତି। ତ ଫାଷ୍ଟ ଯେତେବେଳେ ଆସିଥିଲା ମୁଁ କାଟୁଥିଲି, ଏବେ ଆଜି ମୁଁ କାଟୁଥିଲି, କାହିଁକିନା ରାମ୍ପି ଦେଇଛି ମୁଣ୍ଡକୁ। ଏଇଠି ଦେଖନ୍ତୁ, ଛାଲି ଦେଇଛି, ଏଇ ଏଠି ଛାଲି ପକେଇଛି, ରକ୍ତ ବାହାରୁଥିଲା। ଆଜି ତ ଶୁଖିଯାଇଛି, କାଲି ରକ୍ତ ବାହାରୁଥିଲା। ଆଉ ବର୍ତ୍ତମାନ ଆଜି ତା ନଖ କଟା ହେଉଛି। ଦେଖନ୍ତୁ କେମିତି ଚୁପଚାପ ଅନେଇଛି, ଚୁପଚାପ ଅନେଇଛି।
ହେଇଯାଇଛି।
ଆଉ ଯଦି ନେଲ୍ କଟର ବି ଅଛି, ନେଲ୍ କଟର ଆଜି କାଟିଥାନ୍ତି, ତାପରେ ମନେ ଥିଲା, ଆରେ ସେ ମେସିନ୍ଟା ଆଣ, ନେଲ୍ କଟର କାଟିଲା ବେଳେ ଯଦି ହଲେଇ ହଲେଇ ଦେବ କଟିଯିବ। କାହିଁକିନା ଥରେ ଇପ୍ସିତା ଏଇ ନେଲ୍ କଟର ଆଗରୁ କାଟୁଥିଲେ, କାଟି ଦେଇଥିଲେ ଯେ ରକ୍ତ ବାହାରିଥିଲା, କିନ୍ତୁ କାନ୍ଦିଲାନି। ଆମର ଷ୍ଟ୍ରଙ୍ଗ ଏଇଟା। ତା ପରଠୁ ଖୋଜି ଖୋଜି ଛୁଆଙ୍କ ପାଇଁ କ'ଣ ଏଇ ମେସିନ୍ଟା ସେ ମଗେଇଥିଲେ। ଏଟାର ମେନ୍ ସବୁ ଭଲ, ମେନ୍ ଗୋଟେ ୟାର ପ୍ରୋବ୍ଲେମ୍ ହେଉଛି ଏଇଟା ବ୍ୟାଟେରୀରେ ଚାଲୁଛି। ବ୍ୟାଟେରୀ ସରିଗଲା ପରେ ପୁଣି ଆପଣମାନଙ୍କୁ ପକାଇବାକୁ ପଡ଼ିବ। ତାପରେ ବି ବ୍ୟାଟେରୀଟା 18 ଟଙ୍କା ନା 20 ଟଙ୍କା ନେଉଛି, ଆପଣ ଆଣିକି ପକାଇ ବି ପାରିବେ ଆରାମସେ। ମାନେ ହେଲା ସେଫ୍ଟି ଆଗ, ନଖ କଟାରେ କଟି କାଟିଯିବ। ବଡ଼ ହେଇଗଲା ପରେ ଆପଣ ନେଲ୍ କଟର ୟୁଜ୍ କରିପାରିବେ।
ହେଇକି ରହିଯିବ।
ଓ ଓ ଓ
କାନ୍ଦିଲା, ଆଉ ଟିକେ ଯାଉ। ଏଇଟା କେତେ ବଡ଼ ଥିଲା, ଟିକେ କମି ଯାଇଛି, ପଲିସ ହେଇଯାଉଛି ନା, ଆଉ ମାନେ ଏମିତି ହେଲେ ରାମ୍ପୁଡ଼ି ହବ।
ମାନେ କଣ ଗୁଡ଼ା ତାର କାଟି ପାରନ୍ତିନି ନେଲ୍ କଟର, ସେଇଟା ରାମ୍ପି ପକାଏ।
ତ ସାଙ୍ଗମାନେ, ଏପଟେ ରୋଷେଇ କରୁଥିଲେ। ଆଉ ରୋଷେଇରେ ଆଜି ହେଉଛି ମାଛ। ପୁରା ବିଶ୍ୱାସ କରିବେନି, ମାସେ 15 ଦିନ ଉପରେ ବୋଧେ ହେଇଯିବ ଆଜି ଘରକୁ ଆସିଛି ଆଇଁଷ। ବହୁତ ଦିନ ହେଇଗଲାଣି ଜମା ବି ସେ କହୁଥିଲେ, ମାନେ ଯେତେବେଳେ କହିବେ କି ଆଣୁନ କ'ଣ ଟିକେ, ମନା କରନ୍ତି, କହନ୍ତି ନା ନା, ଖାଲି ସବୁବେଳେ ଖାଲି କାହିଁ ସେ ଆଇଁଷ ମାଇଁଷ ଗୁଡ଼ା ଖାଉଛ, ଭଲ କଥା ନୁହଁ। ତାପରେ ମୁଁ କହିଲି ହଁ ସତ ବି, ଆଇଁଷଟା ବି ସବୁବେଳେ ଖାଇବା ଭଲ ନୁହଁ। ତାପରେ ଆଜି ତାପରେ ହେଉଛି କାରଣ ହେଲା ନିଜ ଆଡ଼ୁ ଭାବିଲେ, କହିଲେ ଯାଏ ଗୋଟେ କ'ଣ ନେଇ ଆସେ କହିକି। ଆଜି ରବିବାର ବି ଥିଲା, ପାଗ ବି କାଉଁଳିଆ କରିଛି, କହିଲେ ମାଛ ଟିକେ ନହେଲେ ଆଣୁଛି, ବନେଇବ ଖାଇବା କହିକି ଆଜି ଆଣିକି ଆସିଲେ। ଦେଖିଲା ବେଳକୁ ତ ଗ୍ୟାସ୍ ସେ ଇଏଟା ବାହାରିଗଲା। ତାପରେ ପୁଣି ଦେଖିଲା ବେଳକୁ ହେଉଛି ଆମର ଇଣ୍ଡକ୍ସନ୍ ଲାଇନ୍ ବି ପଳେଇଥିଲା। ତାପରେ ଲାଇନ୍ ଆସିଲା। ଲାଇନ୍ ଆସିଲା ପରେ ଏବେ ରୋଷେଇ କରୁଛି। ସେପଟେ ପୁଣି ସିଏ ବେଳେବେଳେ କାନ୍ଦୁଛି, ତା କଥା ଯାଇକି ବୁଝିବା ପାଇଁ ବି ପଡ଼ୁଛି। ଏମିତି ଏପଟ ସେପଟ ଚକ୍କରରେ ରୋଷେଇ ପୁରା ଲେଟ୍ ହେଇଯାଉଛି। ଏବେ ତ ମାନେ ପ୍ରାୟ କହିବାକୁ ଗଲେ ଲେଟ୍ ହେଉଛି କ'ଣ ପାଇଁ ନା ପୁଅ ବି ଟିକେ ବଡ଼ ହେଲାଣି, ତାକୁ ବେଶୀ ଟାଇମ୍ ଦେବାକୁ ପଡ଼ୁଛି, ବେଶୀ ଟାଇମ୍ ବି ସେ ଖାଇବ, ତା କଥା ବି ବୁଝିବାକୁ ପଡ଼ୁଛି। ତା ଭିତରେ ରୋଷେଇବାସ, ତା ଭିତରେ ଭିଡ଼ିଓ ବନେଇବା, ଏଡ଼ିଟିଂ, ଏମିତି ମାନେ ଏମିତି କାମ, ସଫାସଫି ଅଛି, କପଡ଼ା ଲତା, ଏଇସବୁ ଚକ୍କରରେ ପୁରା ମାନେ ଖାଇବା ପିଇବା ଆମର ଜମା ବି ଠିକ୍ ରହୁନି। ଆଉ କ'ଣ କରିବା, ଆପଣଙ୍କୁ ଦେଖାଉଛି। ଏପଟେ ମାଛ ଆଉ ଏଠି ତରକାରୀଟା ଫୁଟୁଛି, ଲାଷ୍ଟକୁ ମାଛଟା ଛାଡ଼ିଦେବି। ଆଉ ଏଇଟା ଦେଖନ୍ତୁ କେମିତି ବାହାରି ଯାଇଛି ଏଠୁ। ସେପଟଟା ଦେଖନ୍ତୁ ଠିକ୍ ଅଛି, ଏପଟଟା କେମିତି ବାହାରି ଯାଇଛି, ସ୍ପ୍ରିଙ୍ଗ ଫ୍ରିଙ୍ଗ ତାର ଉଡ଼ି ଯାଇଛି।
ଦେଇଛି ତାଙ୍କ ପାଇଁ ମାଛ, ଭାତ, ଲେମ୍ବୁ ଲଙ୍କା। ଆଉ ଏପଟେ ମୋର କିନ୍ତୁ ପୁଅ କାନ୍ଦିଲାଣି, ତା କଥା ବି ବୁଝିବାକୁ ପଡ଼ିବ।
ଜେଜେମା ଫୋନ କରିଛନ୍ତି।
କଥା ହେଉଛି ଭିଡ଼ିଓ କଲ୍। ଭିଡ଼ିଓ କଲ୍ରେ କଥା ହେଉଛି, ଭିଡ଼ିଓ କଲ୍ରେ କଥା ହେଉଛି। ଇସ୍, ଆଜିକାଲି ଆଉ ଭିଡ଼ିଓ କଲ୍ରେ କଥା ହେବ। ଧରିଲେ ସେ କାନ୍ଦ, ସେ କହୁଛି ଖାଲି ନିଜେ ଖେଳିବ, ତାକୁ ଛାଡ଼ିଦିଅ।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସିକି ବାହାରେ ବସିଛୁ ଆଉ ଆୟାନ ସେପଟେ ତା ମମିକି ଖାଲି ଅନଉଛି। ଆକ୍ଚୁଆଲି ତା ମମି ବର୍ତ୍ତମାନ ଏକା ଏକା ବସିକି ଆଇସ୍କ୍ରିମ୍ ଖାଉଛନ୍ତି। ମମି ଖାଉଛନ୍ତି, ଦଉନାହାନ୍ତି ଆମକୁ। ଆଁ, ଦଉନାହାନ୍ତି। କ'ଣ କହୁଛ?
ଦିଟା ଖାଇଲି, ଫେରିବ ଗୋଟେ, ଆଉ ଦିଟା ଖାଇକି ଆସିଛି ତଳୁ।
ନା ନା ନା, ତ ସେ ଆଇସ୍କ୍ରିମ୍ ବାଲା ଏଇଠିକି ଯାଇଛି।
ଦେଇକି ଯିବ ନା, ତାକୁ ଭଲ ଲାଗିବ ମୁଁ ନ ଖାଇଲେ।
ତମେ ଦିଟା ଖାଇଲ ବା।
ଦିଟା ଗଲା।
ଆକ୍ଚୁଆଲି ମୁଁ କହିଲି ନା, ମୁଁ ଆଇସ୍କ୍ରିମ୍ ଖାଇବିନି। ଇଏ କହିଲେ ମୁଁ ଖାଇବି। ମୁଁ କହିଲି ହଉ ଆଣ। ଦେଖିଲା ଆଉ ଦୁଇଟା ଆଣିଛନ୍ତି। ମୁଁ କହିଲି ମୁଁ ଖାଇବିନି, ଫିର୍ ବି ମୋ ପାଇଁ ନେଇ ଆସିଛନ୍ତି। ହଉ ଖାଇଦିଅ।